ଜଙ୍ଗଲରେ ଗୋଟିଏ ଗଛରେ ରାଣୀ ଚଢ଼େଇ ତାର ଘର ଥିଲା। ଦିନେ ଗୋଟିଏ କାଉ ଉଡ଼ି ଉଡ଼ି ଆସିଲା। କାଉ ରାଣୀ ଚଢ଼େଇ ପାଖରେ ବସିଲା, ଖୁସିରେ କଥା କହିଲା ଆଉ ଦୁଇ ଜଣଙ୍କର ଦୋସ୍ତି ହୋଇଗଲା। ସବୁଦିନ କାଉ ଆଉ ରାଣୀ ଚଢ଼େଇ ପାଖକୁ ଆସୁଥିଲା ଆଉ ବହୁତ କଥା ହେଉଥିଲା। ଦୁଇ ଜଣଙ୍କ ସାଙ୍ଗ ଦିନକୁ ଦିନ ସୁନ୍ଦର ହେବାକୁ ଲାଗିଲା। ଦୁଇ ଜଣ ଏକା ସାଥିରେ ଖାଇବା ଯୋଗାଡ଼ କରିବା ପାଇଁ ସାଥିରେ ଯାଆନ୍ତି। ଦିନେ କାଉ ଏବଂ ରାଣୀ ଚଢ଼େଇ ଖାଇବା ସନ୍ଧାନରେ ଗଲେ। ଯାଉ ଯାଉ ସେମାନେ ଗୋଟିଏ ଗାଁରେ ପହଞ୍ଚିଲେ। ଗୋଟିଏ ଘର ଆଗରେ ଶୁଖିଲା ଲଙ୍କା ଶୁଖାଯାଇଥିଲା। କାଉ ସେଇ ଶୁଖିଲା ଲଙ୍କାକୁ ଦେଖି ନେଲା ଆଉ ରାଣୀ ଚଢ଼େଇକୁ କହିଲା। ଦୁଇ ଜଣ ତଳକୁ ଆସିଲେ। କାଉ କହିଲା,
ଆମ ଦୁଇ ଜଣଙ୍କ ମଧ୍ୟରୁ ଯିଏ ଅଧିକ ଲଙ୍କା ଖାଇବ ସିଏ ଜିତିବ, ଆଉ ଯିଏ ଜିତିବ ସିଏ ଆଉ ଜଣକୁ ଖାଇଦେବ।
ରାଣୀ ଚଢ଼େଇ ଭାବିଲା କାଉ ମଜା କରୁଛି, ସେଥିପାଇଁ ସେ ହଁ କହିଦେଲା। ଦୁଇ ଜଣ ଲଙ୍କା ଖାଇବାକୁ ଲାଗିଲେ। ରାଣୀ ଚଢ଼େଇ ଧୀରେ ଧୀରେ ଖାଉଥାଏ, କିନ୍ତୁ କାଉ ବହୁତ ଶୀଘ୍ର ଖାଉଥାଏ ଏବଂ କିଛି ଲଙ୍କା କାଉ ଲୁଚାଇ ଦେଉଥିଲା। ଶେଷରେ କାଉ ଜିତିଗଲା।
ମୁଁ ତ ଜିତିଗଲି, ଏବେ ମୁଁ ତମକୁ ଖାଇଦେବି।
ଏହା ଶୁଣି ରାଣୀ ଚଢ଼େଇ ବହୁତ ମନ ଦୁଃଖ ହେଲା ଆଉ ମନେ ମନେ ଭାବିଲା,
କାଉ କ'ଣ ମୋ ସହିତ ମିଛର ସାଙ୍ଗର ଅଭିନୟ କରୁଥିଲା?
ରାଣୀ ଚଢ଼େଇ କହିଲା,
ଠିକ୍ ଅଛି, ତମେ ମୋତେ ତାହେଲେ ଖାଇବ, ହେଲେ ତମ ଥଣ୍ଟ ସଫା କରି ଆସ, କାରଣ ସେଥିରେ କ'ଣ ନାହିଁ କ'ଣ ଲାଗିଥିବ।
କାଉ ରାଣୀର କଥା ମାନି ନଦୀ ପାଖକୁ ଗଲା। ସେ ନଦୀରେ ପହଞ୍ଚିଲା ଆଉ କାଉ ନଦୀକୁ ପାଣି ମାଗିଲା ଆଉ ନଦୀ କହିଲା, ମୁଁ
ତମକୁ ପାଣି ଦେବି, ଗୋଟିଏ କଳସୀ ନେଇ ଆସ, ଯେତେ ପାଣି ଦରକାର ନେଇଯାଅ।
ତାପରେ କାଉ କୁମ୍ଭାର ପାଖକୁ ଗଲା ଆଉ କାଉ କହିଲା,
ମୋ ପାଇଁ ଗୋଟିଏ ସୁନ୍ଦର କଳସୀ ବନେଇ ଦିଅ।
କୁମ୍ଭାର କହିଲା,
ମୁଁ ତୁମକୁ କଳସୀ ଦେବି, ହେଲେ ମୋ ପାଖରେ ମାଟି ନାହିଁ। ତମେ ମାଟି ନେଇ ଆସ ଆଉ କଳସୀ ବନେଇ ଦେବି।
ତାପରେ କାଉ ଜମିକୁ ମାଟି ମାଗିଲା। ଯେତେବେଳେ ମାଟି ତାଡ଼ିବାକୁ ଗଲା, ମାଟି ଦେବତା କହିଲେ,
ତମେ କୋଦାଳ ନେଇ ଆସ, ମାଟି ତାଡ଼ିବ, ତମର ଥଣ୍ଟ ବହୁତ ଅସନା ହୋଇଛି।
ତାପରେ କାଉ କମାର ପାଖକୁ ଗଲା ଆଉ କହିଲା,
ମତେ ଗୋଟିଏ କୋଦାଳ ଦିଅ।
କମାର କହିଲା, ମୋ
ପାଖରେ ନିଆଁ ନାହିଁ, ନିଆଁ ନେଇ ଆସ, ମୁଁ ତୁମକୁ କୋଦାଳ ଦେବି।
ତାପରେ କାଉ ଗାଁକୁ ଗଲା। ଦେଖିଲା ଗୋଟିଏ ଲୋକ ରୋଷେଇ କରୁଛି ଆଉ କହିଲା, ମତେ
ନିଆଁ ଦିଅ।
ଲୋକଟି ନିଆଁ ଦେଲା। କାଉ ଯେମିତି ନିଆଁ ଧରିଛି, ସେ ଜଳିଗଲା। ତେଣୁ କାଉ ଯେମିତି ତାର ସାଙ୍ଗକୁ ଧୋକା ଦେଲା, ତାର ପରିଣାମ ସେ ପାଇଲା।